ପୋଷ୍ଟ ବାହାର କରିବାକୁ କିଏ କହିଲା? 4200 ପୋଷ୍ଟ ବାହାର କରିବାକୁ କିଏ କହିଲା? ଆମେ ମାଗିଥିଲୁ।
ମୁଁ କାଲି ଦେଖୁଥିଲି, ଅଭିଳାଷ ଭାଇ ଏଠିକି ଆସିଥିଲେ। ଭିନ୍ନତା ଅଛି, ଆପଣମାନେ ସମାନ ନୁହନ୍ତି। You are not same, bro. ମୁଁ ଯୋଉ ପରିବାରରୁ ବି ଆସିଛି, ଆମେ ସମସ୍ତେ ଚାଷୀ ମୂଲିଆ ପରିବାରର ପିଲା। କାହା ବାପା ଏଠି IAS officer ନୁହଁ, କେହି କୋଟି କୋଟି ମାନେ ପଇସା ପତ୍ର ଥିବା, କାର ଚଢୁଥିବା ଘରରୁ ଆପଣମାନେ ଆସିନାହାନ୍ତି। ଆସିଥିଲେ ଲୋୟର ପିଏମଜିରେ ଆପଣମାନେ ନଥାନ୍ତେ। ଆପଣ କୋଉଠି ଗୋଟେ ପ୍ରାଇଭେଟ ସ୍କୁଲ ଖୋଲିକି ଆପଣ ଆପଣଙ୍କର ଦୋକାନ ଖୋଲି ପାରିଥାନ୍ତେ। ଆପଣ ଏକଥା ମଧ୍ୟ ବୁଝନ୍ତୁ ଯେ ଏବେ ଧାନ ରୁଆ ରୁଇ ସମୟ। ଆମେ ଚଷା ପରିବାରର ପିଲା। ଯେତେବେଳେ ନୂଆ ବଳଦ କିଣା ହୁଏ, ସେ ବଳଦଟା ଅମଣା ଥାଏ, ତାକୁ ଠିକ ଜାଗାରେ ଲଙ୍ଗଳ ନେଇକି ଚଲେଇଲେ ସେ ଚାଲେ ନାହିଁ। କିନ୍ତୁ ଚାଷୀ ଜାଣେ ଯେ ଅମଣା ବଳଦକୁ କେମିତି ମୁଣା ହବ, ହାତରେ ପାଞ୍ଚଣ ଖଣ୍ଡେ ଧରିବାକୁ ପଡିବ। ଆଉ ମୁଁ କହୁନି ଆପଣମାନେ ସବୁ ପାଞ୍ଚଣ ଧରିକି ନେତାମାନଙ୍କୁ ବାଡାନ୍ତୁ ବୋଲି। ପାଞ୍ଚଣଟା କିଏ ନା ଆପଣମାନଙ୍କର ସଂଘର୍ଷ ହଉଛି ଆପଣମାନଙ୍କର ପାଞ୍ଚଣ, ଆପଣଙ୍କର ଏକତା ହଉଛି ଆପଣମାନଙ୍କର ପାଞ୍ଚଣ। ଆଉ ମୁଁ ଖୁସି ଯେ ଆପଣ ଯେତେ ଆଶାୟୀ ଅଛନ୍ତି ଶିକ୍ଷକ, ସମସ୍ତଙ୍କୁ ଗୋଟାଏ ବ୍ୟାନର ତଳକୁ ଆଣିଛନ୍ତି। ସେଥିପାଇଁ ମୁଁ ଆପଣଙ୍କ ଲିଡରସିପକୁ ଧନ୍ୟବାଦ ଦଉଛି। କାରଣ ଏଇଠି ଆମେ ଲୋୟର ପିଏମଜିରେ ଦେଖିଛୁ ଭିନ୍ନ ଭିନ୍ନ ବ୍ୟାନର, ଭିନ୍ନ ଭିନ୍ନ ମଞ୍ଚ, ଭିନ୍ନ ଭିନ୍ନ ନେତା, କିନ୍ତୁ ଯଦି ଲକ୍ଷ୍ୟ ଆମର ଗୋଟିଏ, ତାହେଲେ ଆମେ ଏକାଠି କାହିଁକି ହବା ନାହିଁ? ଯୋଉମାନେ କ୍ଷମତାରେ ଅଛନ୍ତି ସେ ଚାହାନ୍ତି ଆପଣ ଭାଗ ଭାଗ ହେଇଯାଆନ୍ତୁ। ଭାଗ ଭାଗ ହେଲେ କଣ ହବ? ଆପଣ ଦୁର୍ବଳ ହେବେ, ବେଶୀ ସମୟ ବେଶୀ ଦିନ ଧରି ଲଢେଇ କରିପାରିବେ ନାହିଁ। ସେଥିପାଇଁ ଚାହାନ୍ତି ଆପଣ ଅଲଗା ହେଇଯାଆନ୍ତୁ। କିନ୍ତୁ ଆପଣମାନେ ଏକ୍ସାମ୍ପଲ ସେଟ୍ କରିଛନ୍ତି ଯେ ଆମେ ଯୋଉମାନେ ଶିକ୍ଷା ବ୍ୟବସ୍ଥାକୁ ବଞ୍ଚେଇବୁ, ବଦଳେଇବୁ, ସୁରକ୍ଷିତ ରଖିବୁ, ଆମେ ଏକାଠି ହବୁ। ଯଦି ସେମାନେ ଏକ ହେଇଛନ୍ତି ଆମ ଭବିଷ୍ୟତକୁ ନଷ୍ଟ କରିବା ପାଇଁ, ତାହେଲେ ଆମେ ପରବର୍ତ୍ତୀ ପିଢି ପାଇଁ ଗୋଟେ ବେଟର ସିଷ୍ଟମ ପାଇଁ ଆମେ ମଧ୍ୟ ଏକ ହବା। ଏ ଷଡଯନ୍ତ୍ର କଣ ପାଇଁ ବୁଝନ୍ତୁ। ଯଦି ଆପଣ ରୋଗର ମୂଳକୁ ଯିବେ ନାହିଁ, ତାହେଲେ ମେଡିସିନ ଆପଣ କେମିତି ଜାଣିବେ କଣ ଦବା? ଷଡଯନ୍ତ୍ର ଯେ ସରକାରୀ ଶିକ୍ଷାନୁଷ୍ଠାନ ରହିବ ନାହିଁ, ସରକାରୀ ସ୍କୁଲ ବଞ୍ଚିବ ନାହିଁ। ସେଥିପାଇଁ ପୂର୍ବରୁ ଅନେକ ସରକାର ଆସିଛନ୍ତି, ଅନେକ ଦଳ ଆସିଛନ୍ତି, ସେମାନେ ବି ବହୁତ କିଛି ବଡ କାମ କରିଦେଇ ନାହାନ୍ତି, ସେମାନେ ବି ବହୁତ କିଛି ନିଯୁକ୍ତି କରିଦେଇ ନାହାନ୍ତି। ସେମାନେ ବି ଚେଷ୍ଟା କରିଛନ୍ତି ସରକାରୀ ସ୍କୁଲ ଦୁର୍ବଳ କରିବା ପାଇଁ, କିନ୍ତୁ ତାଙ୍କ ଭିତରେ ଆଙ୍କ ଭିତରେ ଗୋଟେ ଡିଫରେନ୍ସ ଅଛି। ମୁଁ କାଲି ଦେଖୁଥିଲି, ଅଭିଳାଷ ଭାଇ ଏଠିକି ଆସିଥିଲେ। ଭିନ୍ନତା ଅଛି, ଆପଣମାନେ ସମାନ ନୁହନ୍ତି। You are not same, bro. ଭିନ୍ନତା ହଉଛି ଯେ ଆପଣ ଏ ଦେଶରେ ପ୍ରଥମ ଦଳ ଯେ କ୍ଷମତାକୁ ଆସିବା ପରେ ସରକାରୀ ସ୍କୁଲ ବନ୍ଦ କରିବା ପାଇଁ ପଲିସି ଆଣିଲେ। ଆଜି ପର୍ଯ୍ୟନ୍ତ କୌଣସି ପାର୍ଟି ସରକାରୀ ସ୍କୁଲ ବନ୍ଦ କରିବା ପାଇଁ ପଲିସି କରିନଥିଲା। ଆପଣ ସରକାରୀ ସ୍କୁଲ ବନ୍ଦ କଲେ। ଦେଶରେ 94,000 ସରକାରୀ ସ୍କୁଲ ଆପଣ ବନ୍ଦ କରିଛନ୍ତି। ଆପଣ ହତ୍ୟାକାରୀ। ହତ୍ୟାର ଅର୍ଥ ନୁହଁ ରକ୍ତ ଦେଖାଯିବା, ହତ୍ୟାର ଅର୍ଥ ନୁହଁ ମଣିଷର ମୁଣ୍ଡ କାଟିଦେବା ବା ଗୁଳି ଚଲେଇଦେବା। ହତ୍ୟାର ଅର୍ଥ ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତକୁ ହତ୍ୟା କରିବା। ଆପଣ ସେ 94,000 ସରକାରୀ ସ୍କୁଲ ଯୋଉଟା ବନ୍ଦ କରିଛନ୍ତି, ସେଇଠି ଆପଣମାନଙ୍କ ଭଳି ଲୋକ ସରକାରୀ ଶିକ୍ଷକ ହେଇକି ବସିଥାନ୍ତେ। ଆପଣଙ୍କ ଭବିଷ୍ୟତ ହତ୍ୟା କରିନାହାନ୍ତି? ଯୋଉ ପିଲା ସେଠି ପଢିବା ପାଇଁ ଯାଇଥାନ୍ତେ, ଗରିବ ପିଲା, ସେମାନଙ୍କର ଭବିଷ୍ୟତକୁ ସେମାନେ ହତ୍ୟା କରିନାହାନ୍ତି? ତା ବିରୁଦ୍ଧରେ ଆମକୁ ଲଢେଇ କରିବା ପାଇଁ ପଡିବ। ସରକାରୀ ସ୍କୁଲ ବଞ୍ଚିଲେ ଆପଣମାନେ ଶିକ୍ଷକ ହେଇକି ନିଯୁକ୍ତି ପାଇବେ। ସରକାରୀ ସ୍କୁଲକୁ ଆମକୁ ବଞ୍ଚେଇବା ପାଇଁ ପଡିବ, ସରକାରୀ ଶିକ୍ଷାନୁଷ୍ଠାନକୁ ବଞ୍ଚେଇବା ପାଇଁ ପଡିବ। ଆପଣମାନେ ଏବେ ରାଜ୍ୟରେ ଦେଖିଥିବେ।
ମ୍ୟାଡାମ, ଯଦି ଝାଡ଼ଖଣ୍ଡରେ ହେଲା, ଯଦି ଦିଲ୍ଲୀରେ ହେଲା, ତାହେଲେ କାହିଁକି ଓଡ଼ିଶାରେ ହବନି? କାହିଁକି ହବନି? ହବ, ହବ।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। Let me complete.
କିଏ ଆମକୁ ନ୍ୟାୟ ଦେବ? କିଏ ଆମକୁ ନ୍ୟାୟ ଦେବ? କିଏ ଦେବ?
ନ୍ୟାୟ ଆପଣ ଆପଣ ନିଜକୁ ଦେବେ।
କିଏ ଦେବ? କିଏ ଦେବ?
ଏଠି
ମ୍ୟାଡାମ ଦେବେ? ମ୍ୟାଡାମ ପ୍ରୋତ୍ସାହନ କରିବେ, ସ୍ୱର ସତର ଉତ୍ତୋଳନ।
ନ୍ୟାୟ ଆପଣ ନିଜେ ନିଜକୁ ହିଁ ଦେଇପାରିବେ।
କିଏ ଦେବ? ଆମେ ଯୁବକ, ଆମ ପାଖରେ କିଏ ବୁଢା ଅଛନ୍ତି? 50 ବର୍ଷର କିଏ ବୁଢା ଅଛନ୍ତି? 40 ବର୍ଷର କିଏ ଅଧିକା ଅଛନ୍ତି? କିଏ ନାହାନ୍ତି। ଆମେ କେତେ 30-33 ବର୍ଷର ଲୋକ। ଆମ କଷ୍ଟ, ଆମ ବାପା ମା ବନ୍ୟାରେ ପଡ଼ିଛି। ଆମେ ବାପା ମା ସେପଟେ ଅଛି, ଆମେ କୋଉଠି ଅଛି? ଲୋୟର ପିଏମଜିରେ ଅଛି। ଆମେ ଖାଇଛେ କି ଖାଇନେ ଆମେ ଠିକ ନାହିଁ। କାଲିଠୁ ବସିଲେଣି, ଆଜି କ'ଣ ହେଲାଣି? କିଏ ଦେବ ନ୍ୟାୟ? ଏ 2.5 ଦିନ ସରକାର ଦେବ ନ୍ୟାୟ? ଏ ଦେବ ନାହିଁ। ତ ଆମକୁ ବିଧାନସଭା ଭିତରେ ବସିବାକୁ, ଆମକୁ ସଚିବାଳୟ ଭିତରେ ବସିବା ନା ନାହିଁ? ବସିବା, ନା ନାହିଁ?
ବସିବା।
କେବେ ବସିବା?
ବସିବା।
କେବେ ବସିବା?
ଏବେ ବସିବା। ଏଇ ଜୋଶ ସମସ୍ତଙ୍କ ଭିତରେ ଦରକାର। ଆଉ ଏ ଜୋଶଟା ସାଙ୍ଗେ ସାଙ୍ଗେ ଯେମିତି ନଡା ବିଡାଟା ନିଆଁଟା ଲଗେଇଦେଲେ ଭୁସ୍କିନି ଜଳିଯାଏ, ଶୀଘ୍ର ଲିଭି ବି ଯାଏ, ସେମିତି ନ ହଉ। ଆମେ ଭଗତ ସିଂଙ୍କର ଦାୟାଦ।
ଆମେ
Thank you, thank you. ମୁଁ ଦେଖୁଛି ଏଠି ଯୋଉମାନେ ବସିଛନ୍ତି ମ୍ୟାକ୍ସିମମ୍ ଝିଅ, ଏ ଗ୍ୟାଦରିଂ ଭିତରେ ଯୋଉମାନେ ଅଛନ୍ତି ମ୍ୟାକ୍ସିମମ୍ ଝିଅ। ମୁଁ ଆପଣମାନଙ୍କ ପାଇଁ କହିବାକୁ ଚାହେଁ ଯେ ଆପଣମାନଙ୍କ ପାଇଁ ମୋର ସ୍ପେଶିଆଲ ସଲିଡାରିଟି ଏଇଥିପାଇଁ ଯେ ସାବିତ୍ରୀବାଇ ଫୁଲେ ଏ ଦେଶରେ ଝିଅମାନଙ୍କୁ ଏଜୁକେସନ ଦବା ପାଇଁ ଗୋବର ଆଉ ଟେକା ମାଡ଼ ଖାଇଛନ୍ତି। ଆଉ ଆପଣମାନେ ସାବିତ୍ରୀବାଇ ଫୁଲେଙ୍କର ଲିଗାସିକୁ କ୍ୟାରି କରୁଛନ୍ତି। ତାଙ୍କର ଦାୟଦ ଭାବରେ ଆପଣମାନେ ପିଲାଙ୍କୁ ପଢିବା ପାଇଁ ରାଜରାସ୍ତାରେ ବସୁଛନ୍ତି, ଦିନ ରାତି ଏକ କରିକି ଲଢେଇ କରୁଛନ୍ତି। ଆପଣ ହିଁ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ପ୍ରକୃତ ଦାୟଦ, କଥା ମୁଁ କହିବା ପାଇଁ ଚାହୁଁଛି। ଆମେ ଖାଲି ସ୍ୱାଧୀନତା ଦିବସରେ ପତାକା ଉଡେଇକି, ବନ୍ଦେ ମାତରମ ଗାଇକି, ଜନଗଣ ମନ ଗାଇକି ଷ୍ଟାଟସ ଚଢେଇ ଦେଲେ ଦେଶପ୍ରେମୀ କେହି ହେଇଯାଏ ନାହିଁ। ଆପଣମାନେ ଯାହା କରୁଛନ୍ତି ତାହା ପ୍ରକୃତ ଦେଶପ୍ରେମୀ କର୍ତ୍ତବ୍ୟ। କାରଣ ୱିଦାଉଟ୍ ଏଜୁକେସନ ଆପଣ କୌଣସି ଦେଶକୁ ଆଗକୁ ନେଇପାରିବେ ନାହିଁ। ବିଶ୍ୱଗୁରୁ ହେବା ତ ବହୁତ ଦୂରର କଥା ଭାଇ, ବିଶ୍ୱଗୁରୁ ହେବା ବହୁତ ଦୂରର କଥା। ୱାର୍ଲଡ ସାରା ଭିତରେ ଯଦି ଟପ୍ 100 ୟୁନିଭର୍ସିଟି ତମେ ଖୋଜିବ, ଇଣ୍ଡିଆର ଗୋଟେ ହେଲେ ୟୁନିଭର୍ସିଟି ନାହିଁ। ଇଣ୍ଡିଆ ଭିତରେ ଯଦି ଟପ୍ 100 ୟୁନିଭର୍ସିଟି ଖୋଜିବ, ଓଡ଼ିଶାର ଗୋଟାଏ ନାହିଁ। ଇଏ ହଉଛି ଆମର ବାସ୍ତବିକ ସ୍ଥିତି। ଆପଣମାନେ କେତେ କଷ୍ଟ କରିକି ଏଇ ଯୋଉ ସିଟି, ବିଏଡ, ଏମଏଡ ଯୋଉ ଡିଗ୍ରୀ ଖଣ୍ଡେ ଖଣ୍ଡେ ହାସଲ କରିଛନ୍ତି, ଆପଣ ଜାଣନ୍ତି ଆପଣଙ୍କ ବାପା, ଆପଣଙ୍କ ମା କେତେ କଷ୍ଟ କରିଛନ୍ତି। ଆମେ ରିଆଡମିସନ କଲାବେଳେ ମାକୁ ସୁନା ଗହଣା ବନ୍ଧା ପକେଇବା ପାଇଁ ପଡେ, ବାପାକୁ ଜମି ବନ୍ଧା ପକେଇବା ପାଇଁ ପଡେ। ଟଙ୍କା ଟଙ୍କା ପାଇଁ ଆମେ ଘରେ କେତେ ଝଗଡା କରୁ, କେତେ ଷ୍ଟ୍ରଗଲ କରୁ। ଏବଂ ଝିଅମାନେ ବେସିକାଲି ଅନ୍ୟ ଚାକିରି ପାଇଁ କୁହାଯାଏ ନାହିଁ, ସେଟା ସେଫ୍ ନୁହଁ। ଝିଅମାନଙ୍କ ପାଇଁ ସେଫ୍ ଚାକିରି ହଉଛି ଟିଚରସିପ, ବୁଝାଇ ଦିଆଯାଇଛି। ଯେତେବେଳେ ସେଇଟା ଉପରେ ସବୁଠୁ ଅଧିକ ଆଟାକ୍ ହଉଛି, ସେତେବେଳେ ମ୍ୟାଡମ ଡେପୁଟି ସିଏମ ମଧ୍ୟ ବୁଝିବା ଦରକାର। ଆମେ ସେ 5000 ଟଙ୍କାରେ ଛେଳି କିଣିକି ବିଜନେସ କରିକି କୋଟିପତି ଲକ୍ଷପତି ଦିଦି ହେବାକୁ ଚାହୁଁନୁ। ଆମେ ଯୋଉମାନେ ଝିଅମାନେ ପାଠ ପଢିଛୁ, ସିଟି ବିଏଡ କରିଛୁ, ଆମକୁ ଆମର ଅଧିକାର ଟିକକ ଦିଅ। 5000 ଟଙ୍କାର ଦୟା ଭିକ ଆମକୁ ଆବଶ୍ୟକ ନାହିଁ।
ଆରେ ଆମକୁ ସୁଭଦ୍ରା ଦରକାର ନାହିଁ।
ଏ କଥା ତାକୁ କହିବା ପାଇଁ ପଡିବ, ଲଢିବା ପାଇଁ ପଡିବ। ଏବଂ ମୁଁ ଆହ୍ୱାନ କରୁଛି, ଏଇଠି ଆପଣଙ୍କ ଫ୍ୟୁଚର କଣ ହବ ସେ ଦେଖେଇ ଦେଇଛନ୍ତି। ଏଇଠି ସାମ୍ନାରେ ପରଦିନ ମୁଁ ଆସିଥିଲି, ଆମର ଓଷ୍ଟା, ଅଲୋଷ୍ଟା, ପିଏସଟିଏ, ଆପଣଙ୍କର କଲେଜ ଟିଚର ଆସୋସିଏସନ, କର୍ମଚାରୀ ମାନଙ୍କର ଆସୋସିଏସନ ମିଳିତ ଭାବରେ ବସିଛନ୍ତି। ତ ଆପଣ ଜାଣନ୍ତୁ ଯେ ଆପଣଙ୍କ ଫ୍ୟୁଚରଟା କହିଲେ ଟିକେ ଆଗରେ, ମାନେ ଏଇଠି ଏବେ ଅଛି, ଫ୍ୟୁଚର ହଉଛି ଆଉ ଟିକେ ଆଗକୁ ଯିବେ, ସେଠି ଯିବେ। ଟିଚର ହେଲା ପରେ ସର୍ଭିସ କଣ୍ଡିସନ ଲାଗୁ କର, ପୁରୁଣା ପେନସନ ଲାଗୁ କର, ଦରମା ବଢାଅ, ସେଇଠିକି ଯିବେ। ତ ଏଇ ଜାଗାରୁ ହିଁ ଆପଣଙ୍କୁ ଡିସାଇଡ କରିବାର ଅଛି ଯେ ଆପଣ ସେ ଜାଗାକୁ ଯିବେ ନା କ୍ଲାସରୁମ ଭିତରେ ପିଲାକୁ ବେଟର ଏଜୁକେସନ ଦେବେ। ଯଦି ସେ ଜାଗାରେ ଆମର ବସିବାର ନାହିଁ, ତାହେଲେ ଏବେ ଆମ ସମସ୍ତଙ୍କୁ ଏକାଠି ହେବା ପାଇଁ ପଡିବ। ଯୋଉମାନେ ଆଶାୟୀ, ଯୋଉମାନେ ଶିକ୍ଷକ ବି ଲଢୁଛନ୍ତି, ସେମାନଙ୍କର ଡିମାଣ୍ଡ ବି ଆମର ଡିମାଣ୍ଡ, ଆମର ଡିମାଣ୍ଡ ବି ତାଙ୍କର ଡିମାଣ୍ଡ ହେବା ଉଚିତ। ଯଦି ନେତା ମନ୍ତ୍ରୀ ପୁରୁଣା ପେନସନ ପାଇବେ, ମୁଁ ତ ସିଓର ଆପଣମାନେ ଚାକିରି ପାଇବେ, ମୁଁ ସିଓର। ଆପଣମାନେ ଯୋଉ ଡିଟରମିନେସନ ସହକାରେ ଲଢେଇ କରୁଛନ୍ତି, ଯୋଉ କମିଟମେଣ୍ଟ, ଯୋଉ କନଭିକ୍ସନ ଆପଣଙ୍କର ଅଛି, ଯଦି ଏଇଟାକୁ କଣ୍ଟିନ୍ୟୁ କରିବେ, ମୁଁ ଡ୍ୟାମ୍ ସିଓର ଯେ ଆପଣମାନେ ଯେମିତି ହେଲେ ଆପଣଙ୍କର ଅଧିକାର ହାସଲ କରିବେ, ହାସଲ ନିଶ୍ଚୟ କରିବେ। କିନ୍ତୁ ତାପରେ କଣ, what next? ଆପଣମାନେ ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ଶିକ୍ଷକର ଜୀବନ ବଞ୍ଚିବେ ନା ନାହିଁ, ନା ଗତି ଶ୍ରମିକ ହେଇକି ଖଟିବେ? ଆମେ ଯୋଉ ଥର ଲଢୁଥିଲୁ, ଜେଟି ବାହାରିଲା, ଜେଟିର ଆଜି କଣ୍ଡିସନ କଣ? ଝୁଲିଛି। ମନ୍ଦିରକୁ ଗଲାବେଳେ ଯେମିତି ଆଗ ଘଣ୍ଟିରେ ହାତ ନ ବଜେଇଲେ ଭିତରକୁ ଯିବ ନାହିଁ, ସେମିତି ଯାହା ରିକ୍ରୁଟମେଣ୍ଟ ଆସିବ, ଯାହା ଶିକ୍ଷକ ମାନଙ୍କ ପାଇଁ ହବ, ହାଇକୋର୍ଟ ଘଣ୍ଟି ନ ବାଜିଲେ କୁଆଡେ କିଛି ହବନି। ଆଗ ହାଇକୋର୍ଟ। ଆଶାୟୀ ସେ ହାଇକୋର୍ଟ ଯିବାଟା ଥୟ।
ଆରେ ଶିକ୍ଷକ, ଆରେ ମୋହନ ମାଝୀ କି କରିଛି କିଏ? ଆମେ କରିଛେ। ଶିକ୍ଷକ କିଏ? ପ୍ରଫେସନ କ'ଣ? ଡକ୍ଟର କରିବ, କ୍ଲର୍କ କରିବ, ଓକିଲ କରିବ, ଟିଚର କରିବ, ନର୍ସ କରିବ, ଫାର୍ମାସିଷ୍ଟ କରିବ, ଶିକ୍ଷକ ହେଇପାରିବ। ଆରେ ଶିକ୍ଷକ କାହିଁ ଏତେ ଅତ୍ୟାଚାର? କ'ଣ ପାଇଁ? କ'ଣ ପାଇଁ ଶିକ୍ଷକ ଏତେ ଅତ୍ୟାଚାର? ଆମେ କ'ଣ ଭୁଲ କରିଛୁ? ଆମେ ପାଠ ପଢିଲୁ କଲେଜରେ, ସୁନା ବିକିଲୁ, ପାଠ ପଢିଲୁ, ଡିଗ୍ରୀ ଆଣିଲୁ, ଆରସିଆଇ ରେଜିଷ୍ଟ୍ରେସନ କଲୁ। ସମାଜର ଦିବ୍ୟାଙ୍ଗ ମାନଙ୍କୁ ଆମେ ପାଠ ପଢିଲୁ। ଯିଏ ସମାଜରେ ଯିଏ ଦିବ୍ୟାଙ୍ଗ, ତାହେଲେ ଆମେ ଯଦି ସେଇ ଡିଗ୍ରୀ ନେଇକି ଆସିଲୁ, ତାହେଲେ ତମେ ଆମକୁ କାହିଁକି ଦବନି? କେତେ ଥର ବୁଆ ବୁଲେଇବ? କେତେ ଥର ବୁଆ ବୁଲେଇବ? କେତେ ଥର? 2018ରୁ ଟିଲ୍ ନାଉ ତମେ ସରକାରରେ ଥିଲ ନଥିଲ? 2023 ମସିହାରେ ଏଇ ଜାଗାରେ କହୁଥିଲି ଇଏ ପୂର୍ବରୁ ଏଇ ଟାଇମକୁ ଆସିଥିଲ ମୁକେଶ ମହାଲିକ, ମାନ୍ୟବର ନନ୍ଦ ସାର୍, ଦି ଜଣ ଯାକ ସାର୍ ଆସିଥିଲେ। ସରକାରରେ ଥିଲ, ଆସି ସରକାର ନଥିକି ଆସିଲ। ଶୁଣ, ରୁହ, ଏଇଠି ବିଚାର କର, ଏଇଠି ବିଚାର କର। ଲାଇଭ୍ ନାଇଁ ମ୍ୟାଡ଼ାମ କହିଛି, ଆପଣ ଚୁପ୍ ରହିବେ, ଆପଣ ଚୁପ୍ ରହିବେ। ଆପଣଙ୍କ ସାଙ୍ଗରେ ବିତୁନି, ମୋ ସାଙ୍ଗରେ ଯାହା ବିତୁଛି ଆପଣଙ୍କ ସାଙ୍ଗରେ ବିତୁନି। ଏଇଠି ଯାହା ବିତୁଛି ତ ବସିଥିଲେ, କୋଉଠି ବସିଥିଲେ? ଲୋୟର ପିଏମ୍ଜିରେ ଏଇ ଜାଗାରେ ବସିଥିଲେ, ବସିଥିଲେ ଭାଇ? 2023 ମସିହାରେ ବସିଥିଲେ। ଆଜି ସେମାନେ ସରକାର ଗଲେ, ଆମ ଦାବି ଶୁଣିଲେ, ହଁ ହେଇଯିବ ସବୁ ଜିନିଷ। ତମକୁ ଲେଟର ଦେବାକୁ କିଏ କହିଲା? 1580 ପୋଷ୍ଟ ବାହାର କରିବାକୁ କିଏ କହିଲା? 4200 ପୋଷ୍ଟ ବାହାର କରିବାକୁ କିଏ କହିଲା? ଆମେ ମାଗିଥିଲୁ? ଆଜି ଲଢୁଛୁ, ତାପରେ ବି ଏଇଆ। ଆରେ ତମେ ସେଇ ସରକାର, ଯୋଉ ସରକାର ଭିତ୍ତିଭୂମି ନାହିଁ।